ଡାକିବାର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ପବ୍ଲିକ ସ୍କୁଲ ଯଦି ସର୍ବପୁରାତନ ପବ୍ଲିକ ସ୍କୁଲ କିଏ ଥାଏ, ସେ ହେଉଛି ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ୍ ସ୍କୁଲ। ଏବଂ এই ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ମୋ ପିଲା ପଢ଼ୁଥିବା ସ୍ଥଳେ ମୁଁ ଜଣେ ଅଭିଭାବକ ହିସାବରେ ମୋର ନୈତିକ ଦାୟିତ୍ୱ ରହିଛି, ଯଦି ସ୍କୁଲ ପ୍ରତି କିଏ କୁତ୍ସା ରଟନା କରେ, କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କୌଣସି କାର୍ଯ୍ୟକ୍ରମ, ଅନୈତିକ କାର୍ଯ୍ୟକ୍ରମ ବା ଅମାନବିକ କାର୍ଯ୍ୟକ୍ରମ କରେ, ତାକୁ ବରଦାସ୍ତ ନ କରିବା ପାଇଁ ଆଜିର ଏଇ ପ୍ରେସ୍ ମିଟ୍କୁ ଆମେ ଡାକିଛୁ ନ୍ୟୁଟ୍ରାଲ୍ ପ୍ୟାରେଣ୍ଟ ଆସୋସିଏସନ୍ ତରଫରୁ। ଏବଂ ନ୍ୟୁଟ୍ରାଲ୍ ପ୍ୟାରେଣ୍ଟ ଆସୋସିଏସନ୍ର ସଭାପତି ହିସାବରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ କିଛି ନ୍ୟସ୍ତ ସ୍ୱାର୍ଥ ଉଦ୍ଦେଶ୍ୟ ପ୍ରଣୋଦିତ ବ୍ୟକ୍ତି, ଯେଉଁମାନେ ନିଜକୁ ପ୍ୟାରେଣ୍ଟ ଆସୋସିଏସନ୍ ନେତା ବୋଲାଉଛନ୍ତି, ସେମାନେ ଭୁଲି ଯାଇଛନ୍ତି ଯେ ଆପଣଙ୍କ ସ୍କୁଲ ବାହାରେ ବା କ୍ୟାମ୍ପସ୍ ବାହାରେ ପିକେଟିଂ କରିବା, ଛାତ୍ରଛାତ୍ରୀମାନଙ୍କୁ ଭୟଭୀତ କରାଇବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧମକ ଚମକ ଦେବା, ସୋସିଆଲ ମିଡ଼ିଆରେ ଅନୈତିକ କଥାବାର୍ତ୍ତା ବା ଉଦ୍ଦେଶ୍ୟମୂଳକ ଭାବେ କୌଣସି ପ୍ରକାର ପୋଷ୍ଟିଂ କରିବା, ଏସବୁ ଜିନିଷରୁ କ୍ଷାନ୍ତ ରହିବା ଦରକାର ସେମାନେ। ଏବଂ ସେମାନେ ଜାଣି ରଖିବା ଉଚିତ ଯେ ବିଜେଏମ୍ ସ୍କୁଲ ଯେଉଁ ଫି କଥା କହୁଛନ୍ତି, ଯେଉଁ ଫି ହାଇକ୍ କଥା କହୁଛନ୍ତି, ଫିସ୍ ଯେଉଁ ନିଆଯାଉଛି, ଆପଣଙ୍କ ରିଟ୍ ଅପିଲ ଗୋଟେ ହେଇଥିଲା 89/2015, ଯେଉଁଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଫିକ୍ସ କରିଛନ୍ତି ଯେ ପ୍ରିଭିୟସ୍ ଇୟର୍ ଠାରୁ 15%ରୁ ଅଧିକା ଫିସ୍ ସେମାନେ ନେଇପାରିବେ ନାହିଁ। ସେଇ ଆପଣଙ୍କର ଜଜମେଣ୍ଟକୁ ପାଥେୟ କରି 8/2/2025ରେ ପ୍ୟାରେଣ୍ଟ, ମ୍ୟାନେଜମେଣ୍ଟ ଏବଂ ଟିଚର୍ସ ମିଟିଂ ହେଇଥିଲା ଏବଂ ସେ ମିଟିଂରେ ନିର୍ଦ୍ଧାରିତ କରାଯାଇଥିଲା ଫିସ୍। ସେଇ ନିର୍ଦ୍ଧାରିତ ରିଜଲ୍ୟୁସନ୍ ଅନୁସାରେ ଆପଣଙ୍କର ଫିସ୍ ଆଦାୟ କରାଯାଉଛି। କିନ୍ତୁ ଏଇ ଯେଉଁ ଆପଣଙ୍କର ସେଲ୍ଫ ଆକ୍ଲେମ୍ ପ୍ରେସିଡେଣ୍ଟ ଯିଏ ରହିଛନ୍ତି, ଯିଏ କହୁଛନ୍ତି ମୁଁ ପ୍ୟାରେଣ୍ଟ ଆସୋସିଏସନର ସଭାପତି, ଯାହାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ ସ୍କୁଲର ଡେଭଲପମେଣ୍ଟ କଥା ଚିନ୍ତା କରିବା, ଛୁଆମାନଙ୍କର ପାଠପଢ଼ା କଥା ଚିନ୍ତା କରିବା, କିନ୍ତୁ ରାଜନୈତିକ ରୁଟି ସେକିବା ପାଇଁ, ନିଜ ସ୍ୱାର୍ଥ ହାସଲ କରିବା ପାଇଁ ସେ ଏଭଳି କାର୍ଯ୍ୟକ୍ରମ କହୁଛନ୍ତି ଯେ ଫିସ୍ ହାଇକ୍ ହେଇଛି। ମୁଁ କହି ରଖିବାକୁ ଚାହିଁବି, ଆପଣ ବିଜେଏମ୍ ସ୍କୁଲ ଗୋଟିଏ ସ୍କୁଲ ଯେଉଁଠି ରିଆଡ଼ମିସନ୍ ଫିସ୍ ନିଆଯାଏ ନାହିଁ, ଯେଉଁଠାରେ ଆପଣଙ୍କର ପ୍ରମୋସନାଲ୍ ଫିସ୍ ନିଆଯାଏ ନାହିଁ। ଇଭେନ୍ 10thରୁ 11th admission ପାଇଁ ଆପଣ ଦେଖିଥିବେ, ଅନେକ ପବ୍ଲିକ୍ ସ୍କୁଲରେ ଲକ୍ଷାଧିକ ଟଙ୍କା ନେଉଥିବା ସ୍ଥଳେ ଏଠି ଜିରୋ ପ୍ରାଇସ୍ କରାଯାଇଛି। ତେଣୁ ଏଭଳି କାର୍ଯ୍ୟକ୍ରମ ତଥା ଆପଣ ଯଦି ରେଜଲ୍ଟକୁ ଦେଖିବେ, ପ୍ରତ୍ୟେକ ବର୍ଷ ଟପ୍ରେ ରହୁଛି ବିଜେଏମ୍ ସ୍କୁଲ। ଖେଳ କ୍ଷେତ୍ରରେ ଦେଖନ୍ତୁ, ସୁଇମିଂରେ ଦେଖନ୍ତୁ, ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ଆଗରେ ଅଛନ୍ତି। ପ୍ରତ୍ୟେକ ଜାଗାରେ ଆଗରେ ରହିଥିବା ସ୍ଥଳେ ଏ ସ୍କୁଲକୁ ଅନ୍ଧାର ଭିତରକୁ ଠେଲି ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଏ ପ୍ରୟାସକୁ ବରଦାସ୍ତ କରାଯିବ ନାହିଁ। ଏହାକୁ ଘୋର ନିନ୍ଦା କରାଯିବ ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ ଏଇ ଯେଉଁ ଆଶଙ୍କା ରହିଛି, ସେ ଆଶଙ୍କା ଦୂରୀଭୂତ କରିବା ପାଇଁ, ଅଭିଭାବକମାନଙ୍କର ଆଶଙ୍କା ଦୂରୀଭୂତ କରିବା ପାଇଁ ଆମର ଆଜି ଏଇ ପ୍ରେସ୍ କନଫରେନ୍ସ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଏଭଳି କାର୍ଯ୍ୟକ୍ରମକୁ ଆପଣମାନଙ୍କର ଜରିଆରେ ସମାଜରେ ଅବସ୍ଥାପିତ କରିବା ସହିତ ଯେଉଁ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ସେମାନଙ୍କର ଆପଣଙ୍କର ଯେଉଁ ନ୍ୟସ୍ତ ସ୍ୱାର୍ଥ କେନ୍ଦ୍ରିକ କାର୍ଯ୍ୟକ୍ରମକୁ ମଧ୍ୟ ପଦାକୁ ଆଣିବା ପାଇଁ ଅନୁରୋଧ କରୁଛି।
ପ୍ରକାଶ କୁମାର ସରକାର। ମୁଁ ବିଜେଏମ୍ ସ୍କୁଲର ପୂର୍ବତନ ଛାତ୍ର ଏବଂ ଅଭିଭାବକ, ଜଣେ ଅଭିଭାବକ ମଧ୍ୟ। ଆକ୍ଚୁଆଲି କ'ଣ ହେଇଛି ନା, ଏଇ ଯେଉଁ ଇଲିଗାଲ ପ୍ୟାରେଣ୍ଟ ଆସୋସିଏସନଙ୍କ କାର୍ଯ୍ୟକଳାପ ଆମେ ବିଗତ 2 ମାସ ହେଲା ଅବଜର୍ଭ କରୁଥିଲୁ ସୋସିଆଲ ମିଡ଼ିଆରେ ଏବଂ ଅନ୍ୟ ଅନ୍ୟ ମିଡ଼ିଆରେ। କିନ୍ତୁ ଗୋଟେ ଜିନିଷ ଆମେ ଆଜ୍ ଏ ପୂର୍ବତନ ଛାତ୍ର ଏବଂ ଅଭିଭାବକ ହିସାବରେ ଦେହକୁ ମାନେ ସହି ହେଲାନି, ଯେଉଁଠିକି ସେମାନେ ସିଧାସଳଖ ଶିକ୍ଷକ, ଅଧ୍ୟକ୍ଷ ଏବଂ ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ଦୋଷାରୋପ କଲେ। ଆଜ୍ଞା ଦେଖନ୍ତୁ, ଆପଣଙ୍କର ହାଇକୋର୍ଟ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ not more than 15% ଆପଣ ହାଇକ୍ କରିପାରିବେ ନାହିଁ। ସେଇ ଅନୁସାରେ ବିଜେଏମ୍ ସ୍କୁଲ ତାର ନିଜ ଫ୍ରେମୱାର୍କ ଭିତରେ 2 to 3% hike କରୁଛି। ଆପଣ ସେଇ କଣ୍ଟେମ୍ପରାରୀ ସେଇଭଳିଆ ସ୍କୁଲ ଦେଖନ୍ତୁ, ଆପଣ ମଦର୍ସ ଦେଖନ୍ତୁ, ଆପଣ ଲୟୋଲା ଦେଖନ୍ତୁ, ଆପଣ ସେଣ୍ଟ ଜୋସେଫ ଦେଖନ୍ତୁ, ଆପଣ ଡିଏଭି ଦେଖନ୍ତୁ, ସେଠିକାର fees hike and comparison to BJM ସ୍କୁଲର fees hike, if will compare, you will find hell and heaven difference. ତ ସେକେଣ୍ଡ ଥିଙ୍ଗ ହେଉଛି, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖି ଚାହୁଁଛି, ବିଜେଏମ୍ ସ୍କୁଲ ଏମିତି ଗୋଟେ ସ୍କୁଲ, ଏଠିକାରେ କିଛି ଛାତ୍ର ଗୋଟେ କରେଣ୍ଟ ଆକାଡେମିକ୍ ଇୟରରେ ସ୍କୁଲ ଫିସ୍ ଦେଇପାରିନାହାନ୍ତି। ଭେରି କ୍ଲିୟର, ମୁଁ ଆଜି ଓପନଲି ଆପଣମାନଙ୍କୁ କହୁଛି। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ କେବେ ହେଲେ ସେମାନଙ୍କ ଶିକ୍ଷାରେ ମାନେ ବାଧା ସୃଷ୍ଟି କରିନାହାନ୍ତି। ସେଇ ପିଲାମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ରେଜଲ୍ଟ ଦିଆଯାଇଛି ଏବଂ ତାଙ୍କର ଯେଉଁ ଯେମିତି ଅନ୍ୟ ସ୍କୁଲରେ ଯେମିତି ଆପଣ ଫିସ୍ ନଦେଲେ ଟିସିଟା ଆଜ୍ଞା ସୁନିଶ୍ଚିତ ଧରେଇ ଦିଅନ୍ତୁ, କିଛି ନ କରନ୍ତୁ କରନ୍ତୁ, ଟିସିଟା ଧରେଇ ଦିଅନ୍ତୁ କିମ୍ବା ପ୍ୟାରେଣ୍ଟସ୍ ମାନଙ୍କୁ ଡାକିକି ମାନେ ମିସବିହେଭ୍ କରିବେ କି କହିବେ ଆପଣଙ୍କୁ ଯଦି ଇଏ ନାହିଁ, ଲିମିଟ୍ ନାହିଁ କି ଆପଣ ଯଦି ଲେବୁଲ୍ ନାହିଁ, why you bringing students to this English medium school? But so far BJM school is concerned, no. BJM ସ୍କୁଲର ମେନ୍ ଅବଜେକ୍ଟିଭ୍ ହେଉଛି କ୍ୱାଲିଟେଟିଭ୍ ଏଜୁକେସନ୍। ତ କ୍ୱାଲିଟେଟିଭ୍ ଏଜୁକେସନ୍ ଯେଉଁଠି ରହିଲା, ସେଠି ଆଜ୍ଞା ଏଇ ଯେଉଁ ଜିନିଷ ପଇସାଟା ଫ୍ୟାକ୍ଟର ନୁହଁ। କିନ୍ତୁ କିଛି ନ୍ୟସ୍ତ ବ୍ୟକ୍ତି ନିଜର ଯାହାର ନିଜର ଅସ୍ତିତ୍ୱ ନାହିଁ ଆଜ୍ଞା। ଯିଏ ସେଲ୍ଫ ଆକ୍ଲେମ୍ ପ୍ରେସିଡେଣ୍ଟ ମହାଶୟ, ସିଏ ଆଜ୍ଞା ଭଦ୍ରଲୋକ ପେ ରୋଲ୍ରେ ଆସିଛନ୍ତି। ସେ ଚିଟ୍ଫଣ୍ଡ, ମୁଁ ତାଙ୍କ ନାଁଟି କହିବାକୁ ଠିକ୍ କହୁନି ମିଡ଼ିଆରେ, ବଟ୍ ଏତିକି ଆପଣମାନଙ୍କୁ କହି ରଖିବି, ସିଏ ଆଜ୍ଞା ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ। 2015ରେ ଆଜ୍ଞା 2 ବର୍ଷ ଜେଲ୍ ଭୋଗିକି ଆସିଛନ୍ତି ସେ ଭଦ୍ରବ୍ୟକ୍ତି।
ମୋବାଇଲ ପଛୁ ଦିଅ।
ହେଲା।
ଠିକ୍ ଅଛି।
ଏଠି ଆମେ ଯେତେବେଳେ ମନେ ଅଛି, ଆମେ ଏଠି କୌଣସି ପ୍ରକାର CBSE pattern school ଖୋଲା ଯାଇନଥିଲା। ସେତେବେଳେ ଲୋକ, ଆମ ଅଞ୍ଚଳର ଲୋକ, ବିଜେବି ନଗରର ଲୋକ, ଯେଉଁଠି ବିଦ୍ୟାନଗରୀ ବିଜେବି ନଗର କୁହାଯାଏ, ସେ ଅଞ୍ଚଳର ଲୋକମାନେ ମିଶି ଏ ବିଦ୍ୟାଳୟକୁ ଖୋଲିଥିଲେ। ଆଜିକା ଡେଟ୍ରେ ସେ ତା'ର ଗୋଲ୍ଡେନ୍ ଜୁବଲି ପାଳନ କରୁଛି। ସେଠୁ OAS officer ବାହାରିଲେଣି, ଅନେକ କୃତି ଛାତ୍ରଛାତ୍ରୀ ବାହାରିଲେଣି। କିନ୍ତୁ ଆଜି ଘଟଣାଟି ଆମେ ଦେଖୁଛୁ ଯେ କିଛି ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତି ଭାବୁଛନ୍ତି ସ୍କୁଲଟାକୁ ବନ୍ଦ କରିଦେବେ। ଗୋଟେ ମିଛ କଥା ଯେଉଁଟା ହ୍ୟୁମର ଉଠୁଛି, ଯେଉଁଟା ଯେ 20% ବୃଦ୍ଧି ହେଇଛି, 20% ଦରମା ବୃଦ୍ଧି ହେଇଛି। କିନ୍ତୁ ଦେଖିବାକୁ ଗଲେ ଆମର ନିଜ ପିଲା ବି ସେଠି ପାଠ ପଢ଼ୁଛନ୍ତି, ଆମେ ବି ଦରମା ଦେଉଛୁ, ଆମେ ବି ମାଗଣା ପାଠ ପଢ଼ଉନୁ ବିଜେଏମ୍ ସ୍କୁଲରେ। କିନ୍ତୁ ସେଇଟା ଦେଖିବାକୁ ଗଲେ ଆମେ ତଦନ୍ତ କରି ଦେଖିଛୁ ଯେ ସେଇଟା 20% ଫି ବୃଦ୍ଧି ହେଇନାହିଁ। ହାଇକୋର୍ଟ ଗୋଟେ ନିୟମାବଳୀ କରିଥିଲା ଯେ ଏତିକି ପରସେଣ୍ଟ ଦରମା ବଢ଼ିବ। ସେଠି ସ୍କୁଲରୁ ତଦନ୍ତ କରାଯାଇଛି। ମାନ୍ୟବର ବିଧାୟକ ମଧ୍ୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ନିର୍ଦ୍ଦେଶ ଅନୁସାରେ ବିଜେଏମ୍ ସ୍କୁଲର ତଦନ୍ତ ହେଇଛି। ଦରମା କିନ୍ତୁ 20% ବଢ଼ିନାହିଁ, 14.7 କେତେ। କିଛି ଲୋକଙ୍କୁ ୟୁଟିଲାଇଜ୍ କରି, ଗ୍ରୁପିଜିମ୍ କରି ସ୍କୁଲ ନାଁଟାକୁ ବଦନାମ କରୁଛନ୍ତି। ଆଜି ଆମ ପିଲା ପାଠ ପଢ଼ୁଛି ସ୍କୁଲ, କାଲି ଟିଚରମାନଙ୍କୁ ସେମାନେ କମେଣ୍ଟ ମାରିବେ, ହ୍ୱାଟ୍ସଆପ୍ରେ ଗାଳି ଦେବେ। ଏଇଟା କି ପ୍ରକାର ସ୍ୱଭାବତା?
ଆପଣ ଆଜ୍ଞା ଯେଉଁ ପ୍ରେସମିଟ୍ କରୁଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ କ'ଣ? ଆଜି ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଯେ ସ୍କୁଲକୁ ସେମାନେ ଦ୍ୱିତୀୟବାର ଯଦି ଆଉ ଥରେ ଏଇଭଳି ପଦକ୍ଷେପ ନେବେ, ଛାତ୍ରଛାତ୍ରୀଙ୍କ ଉପରେ ପଦକ୍ଷେପ ନେବେ, ସେମାନେ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଶ୍ଳୀଳ ଭାଷା ଗ୍ରୁପରେ ଗାଳି ଦେବେ, ଆମେ ନିଶ୍ଚିତ ରୂପେ ନ୍ୟାୟର ଦ୍ୱାରସ୍ଥ ହେବୁ, ଆନ୍ଦୋଳନ ମଧ୍ୟ ତୀବ୍ର ହେବ।